ଭାରତ କେତେବେଳେ ବି ଅପ୍ରେସିଭ ଏଥିରେ ବିଶ୍ୱାସ କରେ ନାହିଁ। ଭାରତ ଚାହେଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହୁ। କିନ୍ତୁ ସିଜ୍ ଫାୟାର ଯଦି ପାକିସ୍ତାନ ମାନିବ, କାରଣ ତାଙ୍କ ଆଡ଼ୁ ହିଁ ତାଙ୍କର ଯେଉଁ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ସେ ହିଁ ନିବେଦନ କରିଥିଲେ। ଜମ୍ମୁ ସଂସ୍କୃତ ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ଫସିକି ରହିଥିଲେ, ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ପରିବହନ ବିଭାଗର ସହଯୋଗରେ ଆମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ ଯେଉଁ ଆମ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଅଛି, ତାହାର ନେତୃତ୍ୱରେ ଆମେ ଉଭୟ ଦିଲ୍ଲୀରେ ରେସିଡେଣ୍ଟ କମିଶନର ଏବଂ ଓଡ଼ିଶା ସରକାର ଉଭୟ ଦୁଇଟି ସ୍ଥାନରେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଏବଂ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ କେତେ ଜଣଙ୍କୁ ଓଡ଼ିଶା ଅଣାଯାଇଛି ଆଉ କେତେ ଜଣ ଦିଲ୍ଲୀରେ ବି ଅଛନ୍ତି। ଏବଂ ଯେଉଁମାନେ ବି ବାହାରେ ଅଛନ୍ତି ଏବଂ ନିଜକୁ ଏବେ ତ ସିଜ୍ ଫାୟାର ହେଇସାରିଛି, ଯଦି ବି ନିଜକୁ ଅସୁରକ୍ଷିତ ମଣୁଥିବେ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ଉଭୟ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ଦାୟିତ୍ୱ ଏବଂ ଆମେ ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଏବଂ ଗୁରୁତର ଭାବରେ ଏ ସମ୍ପର୍କରେ ଚିନ୍ତା କରୁଛୁ। ଦେଖନ୍ତୁ, ସିଜ୍ ଫାୟାର ଯଦି ପାକିସ୍ତାନ ମାନିବ, କାରଣ ତାଙ୍କ ଆଡ଼ୁ ହିଁ ତାଙ୍କର ଯେଉଁ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ସେ ହିଁ ନିବେଦନ କରିଥିଲେ ଏବଂ ଭାରତ କେତେବେଳେ ବି ଅପ୍ରେସିଭ ଏଥିରେ ବିଶ୍ୱାସ କରେ ନାହିଁ। ଭାରତ ଚାହେଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହୁ। କି ଯେତେ ବାଲିଷ୍ଟିକ୍ ମିସାଇଲ୍ ପର୍ଯ୍ୟନ୍ତ ମାଡ଼ କରିଛି ଶୀର୍ଷରେ, ଯେଉଁଟା ଆମେ S-400 କି ଆମର ଆକାଶ କି ଆମର ଅନ୍ୟ ଏୟାର ଡିଫେନ୍ସ ଗୁଡ଼ିକ ତାକୁ ଅଟକେଇ ଦେଲା। ଏଟା ଗୋଟେ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ ଚକିତ ହେଉଛନ୍ତି ଯେ ଭାରତ S-400କୁ ବ୍ୟବହାର କରୁଛି, ତା ସହିତ ଯାହା ଇଣ୍ଡିଜିନିୟସ୍ ପ୍ରଡକ୍ଟ ବି ଆମର ଅଛି, ନିଜେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆମର ଯେଉଁ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ପ୍ରଣାଳୀ ଅଛି, ସେଗୁଡ଼ାକ ମଧ୍ୟ ଆଜି ବିଶ୍ୱ ସମୁଦାୟ ସେଥିରେ ଚକିତ ହେଉଛନ୍ତି ଏବଂ ଆମେ ଆଜି ଘରେ ବସିକି ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। କେବଳ ଇଏ ସମ୍ଭବପର ହେଉଛି ଯେ ଆମର ବୈଜ୍ଞାନିକ ମାନେ, ଆମର ସେନାବାହିନୀ ମାନେ, ଆମର ବିଶାରଦ ମାନେ ଆମକୁ ସେତିକି ସୁରକ୍ଷା ପ୍ରଦାନ କରିପାରୁଛନ୍ତି।